ଦେଖିଥିଲେ ସ୍ୱପ୍ନ, ପୁଅ ଡାକ୍ତର ହେବ, ନାଁ ରଖିବ, ଗାଁ ଲୋକଙ୍କ ସେବା କରିବ। ପୁଅ ବି ପୂରଣ କରିଛି ବାପା ମାଆଙ୍କ ସ୍ୱପ୍ନ। ଅଧିକ ଦରମା ଛାଡ଼ି ନିଜ ଜନ୍ମମାଟିରେ ଆରମ୍ଭ କରିଛି ଚାକିରି ଜୀବନ। ସେବା ପାଇଁ ନିଜକୁ ସମର୍ପି ଦେଇଛନ୍ତି ଡାକ୍ତର ବ୍ରହ୍ମପ୍ରସାଦ। ନୀଳଗିରି ହସ୍ପିଟାଲରେ ଯୋଗଦେଇ ଆରମ୍ଭ କରିଛନ୍ତି ରୋଗୀ ସେବା। ଡାକ୍ତର ଦିବସରେ ନୀଳଗିରିରୁ ଦେଖିବା ଭଲ ଖବର।
ନିଜ ନୀଳଗିରି ମାଟିରେ ମୁଁ ପ୍ରଥମ ଡାକ୍ତର ଭାବେ ପୋଷ୍ଟିଂ ନେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ନିଜ ଘର ପାଖ ଲୋକମାନଙ୍କ ପାଇଁ ମୁଁ କିଛି କରିପାରୁଛି, ଲୋକମାନଙ୍କ ସେବା କରିପାରୁଛି। ତା ସହିତ ଆଗକୁ ମୋ ନିଜ ଲୋକମାନଙ୍କ ପାଇଁ କେତେ ଆଉ ବେଶୀ ଜଡ଼ିତ ହେଇପାରିବି ସେମାନଙ୍କ ପାଇଁ।
ନୀଳଗିରି ମାଟିର ସୁଯୋଗ୍ୟ ସନ୍ତାନ, ନାଁ ଡକ୍ଟର ବ୍ରହ୍ମପ୍ରସାଦ ଷଡ଼ଙ୍ଗୀ, ବୟସ 24। ବାପା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ମା ଅଧ୍ୟାପିକା ମଧୁସ୍ମିତା ପଣ୍ଡା। ପିଲାଟି ଦିନରୁ ବ୍ରହ୍ମପ୍ରସାଦ ଥିଲେ ମେଧାବୀ। 2013 ମ୍ୟାଟ୍ରିକରେ ନୀଳଗିରି ଉପଖଣ୍ଡରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ ବ୍ରହ୍ମପ୍ରସାଦ। କଟକରେ +2 ପାସ୍ କରି ମେଡିକାଲ ଏଣ୍ଟ୍ରାନ୍ସ ଦେଇ ଭୁବନେଶ୍ୱରରେ ଡାକ୍ତରୀ ପାଠ ପଢ଼ିଥିଲେ ସେ। ଆଉ ପ୍ରାକ୍ଟିକାଲ ସମୟରେ ପ୍ରଥମ ରୋଗୀ ଥିଲେ ବାପା।
ନୂଆ ନୂଆ ଆମ ପୋଷ୍ଟିଂ ବେଳେ କୋଭିଡ଼ ସେତେବେଳେ ନୂଆ ମହାମାରୀ ରୋଗ ଆସିଥିଲା, ଆଉ ସେଇ ସମୟରେ ଧୈର୍ଯ୍ୟହରା ନ ହୋଇ କେମିତି ଲୋକମାନଙ୍କ ପାଇଁ ସେବା କରିପାରିବା, ସେଇଠୁ ହିଁ ଆମ ଜୀବନର ପ୍ରଥମ ଏକ୍ସପିରିଏନ୍ସ, ପ୍ରଥମ ଅଭିଜ୍ଞତା ସେଇଠୁ ସୃଷ୍ଟି ହେଇଥିଲା। ଆଉ ସବୁଠୁ ବଡ଼ ଖୁସିର କଥା ଥିଲା, ମୋ ବାପା ସେତେବେଳେ ନିଜେ ମୋର ପେସେଣ୍ଟ ଥିଲେ, ମୋର ପ୍ରଥମ ରୋଗୀ ଥିଲେ, ଆଉ ସେଇଠୁ ମୋର ଅଭିଜ୍ଞତା ଆରମ୍ଭ ହୋଇଛି।
ମହାମାରୀ ସମୟରେ ଲୋକଙ୍କ ପାଇଁ ମସିହା ପାଲଟିଥିଲେ ଡାକ୍ତର ବ୍ରହ୍ମପ୍ରସାଦ। ସେବା ପାଇଁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିଲେ ସରକାର। ପରେ 2022 ଜୁନ୍ 16ରେ ସେ ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ଡାକ୍ତର ଭାବେ ଜଏନ୍ କଲେ। ଏବେ ଅଞ୍ଚଳବାସୀଙ୍କୁ ସେବା କରି ସେ ବହୁ ଖୁସି।
ସେ ତ ପିଲାଟି ଦିନରୁ ସବୁବେଳେ କ୍ଲାସ୍ର ସ୍କଲର ଆଉ କ୍ଲାସ୍ର ଫାଷ୍ଟ ହୁଏ। ଆଉ ତାର ଯାହା ହଉ ମେଡ଼ିକାଲ ତାର ଚାନ୍ସ ଦେଲା, ଇଣ୍ଟରଭ୍ୟୁ ପାଇଲା ଏବଂ ସେ ବର୍ତ୍ତମାନ ମେଡ଼ିକାଲ କମ୍ପ୍ଲିଟ୍ କରିସାରିକି ତ ନୀଳଗିରିରୁ ସେ ସେଇ ହସ୍ପିଟାଲରେ ଜନ୍ମିଥିଲା, ସେଇ ହସ୍ପିଟାଲରେ ନା ଏଇ ଯେଉଁ ପାଠ ପଢ଼ିଛି, ତେଣୁ ସେଇଠି ନୀଳଗିରିରେ ତାର କାର୍ଯ୍ୟକ୍ରମ ଆରମ୍ଭ କଲା।
ପୁଅ ପାଇଁ ବେଶ୍ ଖୁସି ଅଛନ୍ତି ପିତାମାତା। ଆଗକୁ ପିଜି ପରୀକ୍ଷା ପାଇଁ ସଜବାଜ ହେଉଥିବା ପୁଅକୁ ଘରେ ପ୍ରୋତ୍ସାହନ ଦେଉଥିବା ବେଳେ ତାର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।